ଶୁଣ, ଆମ ସ୍କୁଲ ଆଜି 1ଟାରେ ଛୁଟି ହେଇଯିବ। ମୁଁ ଫୋନ କଲେ ତମେ ଆସିବ, ଆମେ 4ଟା ଭିତରେ ବୁଲିକି ପଳେଇ ଆସିବା।
ଏଇ, ତୁ କଣ ସ୍କୁଲ ଫୋନ ନେଇକି ଯାଉଛୁ?
ତୋର କଣ ଗଲା? ମୋର ଇଚ୍ଛା ହେଲା ମୁଁ ନେଲି। ଶୁଣୁ, ଏକଥା ଯଦି ଘରେ କହିଥିବୁ ତାହେଲେ ମୁଁ ତୋତେ ଖାଇବାରେ ବିଷ ଦେଇକି ମାରିଦେବି।
ଆଉ ନେଇକି ଯା, ଯୋଉଦିନ ନାମ ନବୁ ସେଇଦିନ ଜାଣିବୁ।
ଅପା, ପଇସା ଦେଲ, ତମ ଦିଅର କହିଲେ ସଉଦା ଆଣିବେ।
ସଉଦା ତ କାଲି ଆସିବ, ଆଜି ତ ଗୁରୁବାରଟା। ତୁ ଯା, କାଲି ସକାଳେ ଦେଇଦେବି।
ଘରେ ସବୁ ଯେତିକି ସୁନା ଅଛି ସେ ସବୁ ନେଇକି ଆସ। ଆଉ ଗୋଟେ କଥା ଶୁଣ, ସେ ଲକରରେ ଯେତିକି ପଇସା ଅଛି ସେ ସବୁ ନେଇକି ଆସ। ତୁ ଯା ସିଆଡେ।
ମୁଁ ଏଠି ପଇସା ରଖିଥିଲି, କୁଆଡେ ଗଲା? ସୁନା ଗହଣା ବି ନାହିଁ।
ହେଲୋ ପିଙ୍କି, ନା ଘରେ ଟଙ୍କା ପଇସା ଅଛି, ନା ସୁନା ରୂପା ଅଛି, ନା ଆମ ଝିଅ ଅଛି। ବୋଉ, ମୋର ଭୁଲ ହେଇଯାଇଛି।
ପିଲାଙ୍କୁ ଭଲ ପାଅ, ହେଲେ ଏତେ ସାହସ ଦିଅନି ଯେ ଯେମିତି ଦିନେ ଆମକୁ ପସ୍ତେଇବାକୁ ପଡ଼ିବ।